ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ସୁଗମ ଏକାଡେମୀକୁ। ତ ବେସିକ୍ ଇକୋନୋମିକ୍ସ ପେପର୍ ୱାନ୍ରେ ଯେଉଁ ରହିଛି ଇନଡିଫରେନ୍ସ କର୍ଭ, ସେଇଟା ଆମେ ପଢ଼ୁଥିଲେ। ତ ଇନଡିଫରେନ୍ସ କ'ଣ, ଇନଡିଫରେନ୍ସ କର୍ଭ କ'ଣ ଏବଂ ଯେଉଁ ଅର୍ଡ଼ିନାଲ ୟୁଟିଲିଟି ଆପ୍ରୋଚ୍ ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଛନ୍ତି। ତ ଏଇ କ୍ଲାସ୍ରେ ଦେଖିବା what are the properties or characteristics of indifference curve, indifference curver characteristics କେମିତି ରହିଥାଏ। ତ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ କି ଇନଡିଫରେନ୍ସ କର୍ଭ ଗୋଟେ ଟାଇପ୍ର ଡାଉନୱାର୍ଡ଼ ସ୍ଲୋପିଂ କର୍ଭ ହୋଇଥାଏ। ତ ସେଟା ଡାଉନୱାର୍ଡ଼ ସ୍ଲୋପିଂ କାହିଁକି ହୋଇଥାଏ? ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି downward sloping. All indifference curve or every indifference curve are downward sloping. Downward sloping ତାର ଅର୍ଥ ଗୋଟେ ଦ୍ରବ୍ୟର ପରିମାଣ ଯେତେବେଳେ ବୃଦ୍ଧି ହେଉଛି, ଓକେ, ଏରୁ ଯେତେବେଳେ ଆମେ ବିକୁ ଯାଉଛି, କ'ଣ ହେଉଛି? ଏଠି ବନାନାର ପରିମାଣ କମିଲା, କିନ୍ତୁ ଏପଟେ ଆପଲ୍ର ପରିମାଣ ବୃଦ୍ଧି ପାଉଛି। ଠିକ୍ ସେମିତି ଯେତେବେଳେ ସିକୁ ଯାଉଛେ, ସେତେବେଳେ କ'ଣ ହେଉଛି? ବନାନା ପୁଣି କମୁଛି, ଆପଲ୍ ପୁଣି ବଢ଼ୁଛି। ଡିକୁ ଗଲେ ସେମିତି ପୁଣି ବନାନା ବଢ଼ୁଛି, ଏ ବନାନା କମୁଛି ଏବଂ ଆପଲ୍ ବଢ଼ୁଛି। ତ ଗୋଟେ ଦ୍ରବ୍ୟ ବଢ଼ିଲେ ଅନ୍ୟ ଦ୍ରବ୍ୟ କାହିଁକି କମୁଛି? To maintain same level of satisfaction, ମାନେ ଉପଭୋକ୍ତାକୁ ସେମ୍ ସାଟିସ୍ଫ୍ୟାକ୍ସନ୍ ଲେଭେଲରେ ରଖିବା ପାଇଁ ଯେତେବେଳେ ଗୋଟେ ଦ୍ରବ୍ୟର ପରିମାଣ ବଢ଼ୁଛି, ତାହେଲେ ଅନ୍ୟ ଦ୍ରବ୍ୟକୁ କମ୍ କରିବା ପାଇଁ ପଡ଼ିବ। କାରଣ ଇଣ୍ଡିଫରେନ୍ସ କର୍ଭରେ ଆମେ ପଢ଼ିଛେ କି ଇଣ୍ଡିଫରେନ୍ସ କର୍ଭର ଯେତେ ବି ସବୁ କମ୍ବିନେସନ୍ସ ମାନେ ଅଛି, ଯେତେ ବି ପଏଣ୍ଟସ୍ ମାନେ ଅଛି, ସବୁ ସେମ୍ ଲେଭେଲ୍ ଅଫ୍ ସାଟିସ୍ଫ୍ୟାକ୍ସନ୍ ଦେଇଥାଏ କନଜ୍ୟୁମର୍ସକୁ। ତ ଯଦି ଗୋଟେ ଦ୍ରବ୍ୟର ପରିମାଣ ବୃଦ୍ଧି ହୁଏ, ଅନ୍ୟ ଦ୍ରବ୍ୟର ପରିମାଣକୁ ଯଦି କମ୍ କରାଯିବ ନାହିଁ, ତାହେଲେ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଚେଞ୍ଜ ହେଇଯିବ, ଅଧିକ ହେଇଯିବ। ଓକେ, ତ ସେଥିପାଇଁ କ'ଣ ହୁଏ? ଯେତେବେଳେ ଗୋଟେ ଦ୍ରବ୍ୟର ପରିମାଣ ବୃଦ୍ଧି ହୁଏ, ଅନ୍ୟ ଦ୍ରବ୍ୟର ପରିମାଣ ହ୍ରାସ ହୋଇଥାଏ। To maintain same level of satisfaction, if the consumer gets more of one good, they must give up some of other. Hence the curve slopes downward. Okay, ତ ସେଥିପାଇଁ ସାଟିସ୍ଫ୍ୟାକ୍ସନ୍ ଲେଭେଲକୁ ସେଇ ଲେଭେଲରେ ରଖିବା ପାଇଁ ଯେତେବେଳେ ଗୋଟେ ଦ୍ରବ୍ୟର ପରିମାଣ ବୃଦ୍ଧି ହୁଏ, ଅନ୍ୟ ଦ୍ରବ୍ୟକୁ ତ୍ୟାଗ ବା ସାକ୍ରିଫାଇସ୍ କରିବା ପାଇଁ ପଡ଼ିଥାଏ। ତ ସେଥିପାଇଁ ଡାଉନୱାର୍ଡ଼ ସ୍ଲୋପିଂ ହେଉଛି। ଯେତେବେଳେ ଆପଲ୍ର ପରିମାଣ ବୃଦ୍ଧି ହେଉଛି, ବାନାନାର ପରିମାଣ କମିବ। ଠିକ୍ ସେମିତି ଯଦି ଆପଲ୍ର ପରିମାଣ ଯଦି କମିଲା, ତାହେଲେ ବାନାନାର ପରିମାଣ ବୃଦ୍ଧି ହେବ। ତାହେଲେ ଯାଇ ସେମ୍ ଲେଭେଲ୍ ଅଫ୍ ସାଟିସ୍ଫ୍ୟାକ୍ସନ୍ ରହିବ। Next is convex to origin. So indifference curve is convex to origin. କନଭେକ୍ସର ଅର୍ଥ କ'ଣ? ମାନେ ଏଇ ଟାଇପ୍ର ହେଉଛି। This is called convex. Convex ମାନେ ତା'ର ସ୍ଲୋପ୍ଟା କ'ଣ ହେଉଛି? ଧୀରେ ଧୀରେ ସ୍ଲୋପ୍ଟା ଧୀରେ ଧୀରେ କମିବାରେ ଲାଗିଛି। ଓକେ, ଏଇ ଇଣ୍ଡିଫରେନ୍ସ କର୍ଭର ସ୍ଲୋପ୍କୁ ଆମେ ମାର୍ଜିନାଲ ରେଟ୍ ଅଫ୍ ସବଷ୍ଟିଟ୍ୟୁସନ୍ କହିଥାଉ। Due to law of diminishing marginal rate of substitution, as more of one good is consumed, the consumer is willing to give up fewer units of the other. ତ ୟାର ସ୍ଲୋପ୍, ଇଣ୍ଡିଫରେନ୍ସ କର୍ଭର ସ୍ଲୋପ୍ କ'ଣ ହେଉଛି? ଧୀରେ ଧୀରେ କମିବାରେ ଲାଗିଥାଏ। ମାନେ ଯେତେବେଳେ ସପୋଜ ଏପଟେ ଆପଲ୍ ନେଇଛେ, ଏପଟେ ବାନାନା ନେଇଛେ, ଆପଲ୍ର ପରିମାଣ ଯେତେବେଳେ ବଢ଼ି ବଢ଼ି ଯିବ, ବାନାନାର ପରିମାଣ ଯେତେବେଳେ କମି କମିଯିବ, ଲେଫ୍ଟ ଟୁ ରାଇଟ୍ ଆଡ଼କୁ ଯେତେବେଳେ ଯାଉଛେ, ସେତେବେଳେ କ'ଣ ହେବ? ସେ ବାନାନାକୁ କମ୍ ସାକ୍ରିଫାଇସ୍ କରିବ ଧୀରେ ଧୀରେ। ଓକେ, ଯେତେ ଅଧିକ ପରିମାଣର ଆପଲ୍ ହେଇଯିବ, ବାନାନାର ପରିମାଣ ଯେତେ କମିବ, ତା'ର ସାକ୍ରିଫାଇସ୍ ଧୀରେ ଧୀରେ କମିବାରେ ଲାଗିବ। ତ ସେଥିପାଇଁ କ'ଣ ହେଇଥାଏ? It is convex to origin. This makes the indifference curve convex, curve inward. ଯେଉଁଟା ଆମେ ମାର୍ଜିନାଲ ରେଟ୍ ଅଫ୍ ସବଷ୍ଟିଟ୍ୟୁସନ୍ ଯେତେବେଳେ ପଢ଼ିବା, ସେତେବେଳେ ଆଉ ଟିକେ ଡିଟେଲ୍ସରେ ଦେଖିବା କନଭେକ୍ସ କାହିଁକି ହୋଇଥାଏ। Then next is higher indifference curve shows higher satisfaction. Higher indifference curve ଅଧିକ ସାଟିସ୍ଫ୍ୟାକ୍ସନ୍ ଦେଇଥାଏ। ଫର୍ ଏକ୍ଜାମ୍ପଲ୍, ଏଠି ଗୋଟେ ପଏଣ୍ଟ ଅଛି, ଓକେ, ଏଠି ଗୋଟେ ବନାନା, ସପୋଜ୍ ଆପଲ୍ ଅଛି ତିନୋଟି, ବନାନା ହେଲା ପାଞ୍ଚଟି। ତ ଯଦି ଆମେ ଗୋଟେ ଦ୍ରବ୍ୟର ପରିମାଣ ଫିକ୍ସ ରଖିକି ଆଉ ଗୋଟେକୁ ସପୋଜ୍ ବଢ଼େଇ ଦେଲେ, ସପୋଜ୍ ଏଇ ପଏଣ୍ଟରେ କ'ଣ ହେଲା? ଆମେ ଆପଲ୍ ସପୋଜ୍ ପାଞ୍ଚଟି ହେଇଗଲା। ତ ଏଇ ଦୁଇଟା କମ୍ବିନେସନ୍ ଭିତରେ ଯଦି ଜଣକୁ କୁହାଯିବ ବନାନା ପାଞ୍ଚଟି ଆଉ ଆପଲ୍ ତିନିଟି, ଏଇଟା ଗୋଟେ ବଣ୍ଡଲ। ଆଉ ଗୋଟେ ବଣ୍ଡଲ ଅଛି, ସପୋଜ୍ ପାଞ୍ଚଟି ଆପଲ୍, ପାଞ୍ଚଟି ବନାନା। ତ ଲୋକ କେଉଁଟା ଚୁଜ୍ କରିବ? ଅଟୋମେଟିକାଲି ଯେଉଁଟା ପାଞ୍ଚଟି ପାଞ୍ଚଟି ଅଛି, କାରଣ ଏଥିରେ ଆପଲ୍ ଅଧିକ ଅଛି, ଏଇଟା ଅଧିକ ସାଟିସ୍ଫ୍ୟାକ୍ସନ୍ ହିଁ ଦେବ। କିମ୍ବା ଆପଲ୍ ଫିକ୍ସ ରଖିକି ଯଦି ଆମେ ବନାନାକୁ ବଢ଼େଇ ଦେଲେ ସପୋଜ୍ ସାତଟି, ତାହେଲେ ଏଇ କମ୍ବିନେସନ୍ ବି ଅଧିକ ହେବ। କିମ୍ବା ସପୋଜ୍ ଦୁଇଟାକୁ ଆମେ ବଢ଼େଇ ଦେଲେ, ଏଇ କମ୍ବିନେସନ୍ ସପୋଜ୍ ଛଅ ଛଅ କରିଦେଲେ, ଆପଲ୍ ବାନାନା ବି ଛଅଟି, ଆପଲ୍ ବି ଛଅଟି, ତ ଏଟାକୁ ହିଁ ଜଣେ ଚୁଜ୍ କରିବ। ତ ଯେତେ ବି ହାୟର ଇଣ୍ଡିଫରେନ୍ସ କର୍ଭରେ ଯେଉଁ ପଏଣ୍ଟ ଗୁଡ଼ିକ ଆସିବ, ହାୟର ଲେଭେଲ୍ ଅଫ୍ ସାଟିସ୍ଫ୍ୟାକ୍ସନ୍ ଦେବ, କାରଣ ସେଇ ଇଣ୍ଡିଫରେନ୍ସ କର୍ଭରେ ଅଧିକ ପରିମାଣର ଦ୍ରବ୍ୟ ରହିବ। ତ ସେଥିପାଇଁ higher indifference curve shows higher level of satisfaction. ଠିକ୍ ସେମିତି ଯଦି ଇଣ୍ଡିଫରେନ୍ସ କର୍ଭ ଯଦି ତଳେ ରହିଲା, ତଳେ ରହିଲେ ସେମିତି ଦୁଇଟି ଦ୍ରବ୍ୟର ପରିମାଣ କମ୍ ରହିବ। ତ ଦ୍ରବ୍ୟର ପରିମାଣ ଯଦି କମ୍ ରହିଲା, ସାଟିସ୍ଫ୍ୟାକ୍ସନ୍ କମ୍ ହିଁ ମିଳିବ। ତ ସେଥିପାଇଁ higher indifference curve shows higher level of satisfaction and lower indifference curve shows lower level of satisfaction. ଯେତେ ହାୟର ଇଣ୍ଡିଫରେନ୍ସ କର୍ଭକୁ ଆମେ ଯିବା, ସେତେ ସାଟିସ୍ଫ୍ୟାକ୍ସନ୍ ଅଧିକ ମିଳିବ, କାରଣ ଦ୍ରବ୍ୟ ଗୁଡ଼ିକର ପରିମାଣ ମଧ୍ୟ ବୃଦ୍ଧି ପାଇଥାଏ। The next is indifference curve never intersect. Indifference curve ପରସ୍ପର ମଧ୍ୟରେ ଛେଦ କରନ୍ତି ନାହିଁ। Two indifference curve cannot cross each other, otherwise it would mean that same combination gives two different satisfaction level, which is impossible. ତ ଦୁଇଟି ଇଣ୍ଡିଫରେନ୍ସ କର୍ଭ ସପୋଜ ଇଣ୍ଟରସେକ୍ଟ କଲେ, ଏଇଟା ଗୋଟେ ଇଣ୍ଡିଫରେନ୍ସ କର୍ଭ ଆଉ suppose this one is indifference curve. This is IC1, this is IC2. ତ ଇଣ୍ଡିଫରେନ୍ସ କର୍ଭ ମାନେ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡିଫରେନ୍ସ କର୍ଭରେ ଡିଫରେଣ୍ଟ ଡିଫରେଣ୍ଟ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ରହିଥାଏ। ଆମେ ଏଇଟା ଆଗରୁ ଜାଣିଛେ। ସପୋଜ ଏଠି ଗୋଟେ ପଏଣ୍ଟ ଅଛି ଏ, ଏଇଟା ଗୋଟେ ବି ଆଉ suppose this is C. Okay, ଏମିତି ତିନୋଟି ପଏଣ୍ଟ ରହିଛି। ତ ବି ଓ ଏ ଗୋଟେ ଡିଫରେନ୍ସ IC2ରେ ରହିଛି, ତ ବି ସିର ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ସମାନ। ଠିକ୍ ସେମିତି ଆଉ ଗୋଟେ ଇଣ୍ଡିଫରେନ୍ସ କର୍ଭ ଅଛି IC1ରେ, ବି ସି ସମାନ। ତ ଆମେ ଏମିତି ଲେଖିପାରିବା, B is equal to C is equal to A ଲେଖିପାରିବା ଆମେ। Okay, B is equal to A is equal to C, କାରଣ ବି ଓ ଏ ସମାନ ହେଲା ଆଉ ବି ସି ସମାନ ହେଲା, ତାହେଲେ ଏ ସି ବି ସମାନ ହେବ, A is equal to C. କିନ୍ତୁ ଏଠି ଆମେ ଯଦି ଦେଖିବା କ'ଣ ଅଛି, ଏଇଟା ସପୋଜ ଗୁଡ୍ ଏକ୍ସ, ଏଇଟା ହେଲା ଗୁଡ୍ ୱାଇ। ତ ଏ ବଣ୍ଡଲରେ ଏକ୍ସର ପରିମାଣ ଅଧିକ ଅଛି, ୱାଇ ତ ଉଭୟ ମାନେ ସିରେ ଯାହା ଅଛି ଏରେ ବି ସମାନ ଅଛି, କିନ୍ତୁ ଏକ୍ସର ପରିମାଣ ଯଦି ଦେଖିବା ଏରେ ଅଧିକ ଅଛି। ଓକେ, କିନ୍ତୁ ଏଠି କହୁଛି କ'ଣ, ଉଭୟ ସମାନ, ଏରେ ବି ଯେତେ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍, ବିରେ ବି ସାଟିସ୍ଫ୍ୟାକ୍ସନ୍ ଲେଭେଲ୍। ଫର୍ ଏକ୍ଜାମ୍ପଲ୍ କି ଏରେ ରହିଛି ପାଞ୍ଚଟି ବାନାନା ଆଉ ସପୋଜ ଚାରୋଟି ଆପଲ୍ ରହିଛି, ଆଉ ବି ବଣ୍ଡଲରେ ରହିଛି, ବି ନାହିଁ, ସି ବଣ୍ଡଲରେ ରହିଛି, ସି ବଣ୍ଡଲରେ ସପୋଜ ରହିଛି ପାଞ୍ଚଟି ବାନାନା ଆଉ ତିନୋଟି ଆପଲ୍। ଓକେ, ତ ଏଇ ଦୁଇଟା ଭିତରୁ ଜଣକୁ ଯଦି କୁହାହେବ ଉଭୟ ସମାନ ବୋଲି, କେହି ବି ଆକ୍ସେପ୍ଟ କରିପାରିବେ ନାହିଁ, କାରଣ ଏଠି ଆପଲ୍ ଅଧିକ ରହୁଛି ଏରେ। ଓକେ, ଆପଲ୍ ଅଧିକ ରହୁଛି ଏରେ। ତ ସେଥିପାଇଁ ଇଣ୍ଡିଫରେନ୍ସ କର୍ଭ ଗୁଡ଼ିକ ଇଣ୍ଟରସେକ୍ଟ କରନ୍ତି ନାହିଁ। ଇଣ୍ଟରସେକ୍ଟ ଯଦି କଲେ ଏଇ ଅସୁବିଧା ଦେଖିବାକୁ ମିଳିବ। ଓକେ, ହାୟର ମାନେ ଏଇ ଯେଉଁ ମୋନୋଟୋନିସିଟି ଗୋଟେ ଅଛି, ଯେଉଁଟା ଆମେ ହାୟର କ୍ଲାସ୍ରେ ପଢ଼ିବା ଯେତେବେଳେ ଫାର୍ଷ୍ଟ ଥାର୍ଡ଼ ସେମ୍ରେ ରହିଛି, ତ ସେ ମୋନୋଟୋନିସିଟି ଏ ଜାଗାରେ ଭାଓଲେଟ୍ ହେଇଥାଏ। ମାନେ ମୋନୋଟୋନିସିଟିର ଅର୍ଥ ହେଉଛି କି ଜଣକୁ ଅଧିକ ପରିମାଣ ଯଦି ଦିଆଯାଉଛି, ସେ ଆକ୍ସେପ୍ଟ କରୁନାହିଁ। ତ ଏଇ ଜାଗାରେ the consumers is not rational. ଯଦି ଦୁଇଟାକୁ ଯଦି ସମାନ ବୋଲି କହିବା ଯଦି consumers, then is not rational, ଆମେ ତାକୁ ରେସନାଲ୍ ବୋଲି କହିପାରିବା ନାହିଁ। ତ ଏଇ ଏକ୍ସିଅମ୍ସଟା ଭାଓଲେଟ୍, ଏଇ ଅସୁବିଧା ହେଇଥାଏ ଯେତେବେଳେ ଇଣ୍ଡିଫରେନ୍ସ କର୍ଭ ଗୁଡ଼ିକ ଇଣ୍ଟରସେକ୍ଟ କରିଥାନ୍ତି। So this is about the properties of indifference curve.